କରୋନା ଭୂତାଣୁ ମହାମାରୀର ରୂପ ନେଇ ସମଗ୍ର ଭାରତରେ ତାର କାୟା ବିସ୍ତାର କରିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଏହି କରୋନା ଭୂତାଣୁରୁ କଡ଼ା ମୁକାବିଲା କରିବା ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ରହିଥିବା ଘୋଷଣା ଓ ନିର୍ଦ୍ଦେଶାବଳୀକୁ ଗଜପତି ଜିଲ୍ଲା ଗୁମା ବ୍ଲକର ଯିବା ପଞ୍ଚାୟତର ଲୋକେ ସମ୍ମାନ ଜଣାଇ ଘରୁ ବାହାରୁ ନାହାନ୍ତି। ପନିପରିବା, ଗ୍ରସରୀ, ଔଷଧ ଦୋକାନମାନଙ୍କରେ ଭିଡ଼ ଜମିବା ଏବଂ ସାମାଜିକ ଦୂରତାରେ ବ୍ୟାଘାତ ହେବ ବୋଲି କମ୍ ସମୟ ଖୋଲି ବନ୍ଦ କରିଦେଉଛନ୍ତି। ଲକଡାଉନ ଯୋଗୁଁ ସମଗ୍ର ପଞ୍ଚାୟତ ଅଞ୍ଚଳ ଜନଶୂନ୍ୟ ଦେଖାଯାଉଛି। ପଞ୍ଚାୟତର ଗରିବ ହିତାଧିକାରୀମାନଙ୍କୁ 3 ମାସର ଚାଉଳ ବଣ୍ଟନ କରାଯାଇଛି। ଅନ୍ୟପକ୍ଷରେ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ଆଶା ଦିଦିମାନେ ଘର ଘର ବୁଲି ଲୋକଙ୍କୁ କରୋନା ଭୂତାଣୁରୁ ବିଭିନ୍ନ ଦିଗ ଉପରେ ସଚେତନ କରାଉଛନ୍ତି। ଏତଦ୍ ବ୍ୟତୀତ ଡାକବାଜି ଯନ୍ତ୍ର ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ସଚେତନତା ପ୍ରଚାର ଜୋରଦାର କରାଯାଉଛି। ମା ଲକ୍ଷ୍ମୀ ଶକ୍ତି ଗ୍ରୁପ ମହିଳା ମଣ୍ଡଳୀ ପକ୍ଷରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଗ୍ରୁପର ସଭାପତି ଏସ୍ କ୍ରିଷ୍ଣା ବେଣୀ ଓ ସମ୍ପାଦିକା ଗୀତା ପ୍ରଧାନଙ୍କ ନେତୃତ୍ୱରେ ଅଙ୍ଗନବାଡ଼ି କର୍ମୀ ନାରସନା ଶବର, ଗୀତାଞ୍ଜଳି ଶବର, ଆଶାକର୍ମୀ ଜାନକୀ ପ୍ରଧାନ, ହେଲ୍ପର ଏସ୍ କାନ୍ତାମଙ୍କ ଦ୍ୱାରା ପଞ୍ଚାୟତ ଅଞ୍ଚଳର ଗରିବ, ନିରାଶ୍ରୟ ଓ ବୁଢ଼ାବୁଢ଼ୀମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ବିଭିନ୍ନ ଗ୍ରାମରେ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ହାତ ଧୁଆ ଓ କରୋନା ଭାଇରସ ଉପରେ ସଚେତନ କରାଯାଉଛି। ଯିବା ପଞ୍ଚାୟତର ନିର୍ବାହୀ ଅଧିକାରୀ ନୃସିଂହ ଚରଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ବିଭିନ୍ନ କରୋନା ସମ୍ପର୍କିତ ସଚେତନ ଓ ବଣ୍ଟନ କାର୍ଯ୍ୟକ୍ରମ ଆଗେଇ ଚାଲିଥିବା ଜଣାପଡ଼ିଛି। ଗଜପତିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।